ଏଣିକି କଡ଼ାକଡ଼ି ହେବ ଇ ଚାଲାଣ ବ୍ୟବସ୍ଥା। ଜରିମାନା ପୈଠ ନ କଲେ ଏଣିକି ଆରସି ହେବ ବାତିଲ। ଆଗାମୀ ଦିନରେ ଏଭଳି ଚାଲାଣକୁ ନେଇ କଠୋର ଆଭିମୁଖ୍ୟ ଆପଣାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବ ମୋଟର ଭେହିକିଲ ଆଇନରେ ସଂଶୋଧନ ଆଣି ଏକ ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଚିଠା ପ୍ରସ୍ତାବ ଉପରେ ମତାମତ ମିଳିବା ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ପୂର୍ବରୁ ଏନେଇ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ଖାମଖିଆଲି ମନୋଭାବ ପୋଷଣ କରି ଜରିମାନା ପୈଠ କରୁନଥିଲେ। ଏଣିକି ଏହାକୁ ଅବମାନନା କଲେ ସମସ୍ୟା ଭୋଗିବାକୁ ପଡ଼ିବ। ଗାଡ଼ି ଉପରେ ଜରିମାନା କଟିଲେ ନୋଟିସ୍ ବିରୋଧରେ ଗାଡ଼ି ମାଲିକଙ୍କୁ ଆପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ, ନଚେତ୍ ଜରିମାନା ଦେବାକୁ ହେବ। ଏଥିରୁ ଯଦି କେଉଁଟା ବି ନ କରିବେ, ତେବେ ଆପଣା ଛାଏଁ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବାତିଲ ହୋଇଯିବ। ଏଣିକି ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ସମୟରେ ଜରିମାନା ନ ଦେଲେ ଏଣିକି ଭୋଗିବାକୁ ପଡ଼ିବ ଦଣ୍ଡ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଆରଟିଓ ଅଧିକାରୀ ସଞ୍ଜୟ କୁମାର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଅନେକ ସମୟରେ ଦେଖୁଥିଲୁ ଯେ କେମିତି କୌଣସି ନିୟମ ଅବମାନନା କଲେ ଚାଲାଣ କଟୁଥିଲା ଆଉ ଲୋକ ତାକୁ ଗାଲେଇକି ରହିଯାଉଥିଲେ, ଅର୍ଥାତ୍ ଖାମଖିଆଲି ମନୋଭାବ ଦେଖାଉଥିଲେ। ଏବେ କିନ୍ତୁ ନୂଆ ନିୟମ ଆସିବାକୁ ଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଦେଖନ୍ତୁ, ଆମର ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଯେତିକି ଚାଲାଣ ଇସ୍ୟୁ ହେଉଛି, ତାର ଡିସ୍ପୋଜ ହେଉଛି ମାତ୍ର 20% ଚାଲାଣ ଡିସ୍ପୋଜ ହେଉଛି। 80% ଚାଲାଣ ଡିସ୍ପୋଜ ହେଇପାରୁନାହିଁ। ସେଗୁଡ଼ାକ ପିରିୟଡ଼ ଅଫ୍ ଲିମିଟେସନ ଭିତରେ ଟାଇମ୍ ବାର୍ଡ ହେଇକି ଡ୍ରପ୍ ହେଇଯାଉଛି। ଏଥିରେ ମୋଟର ଭେହିକିଲ୍ ଆକ୍ଟରେ ଗୋଟେ ରୁଲ୍ ଅଛି, ମୋଟର ଭେହିକିଲ୍ ରୁଲ୍ 167। ସେଥିରେ ଦେଇଛି procedure for issuance and payment of e challan। ସେଇ ଇ ଚାଲାଣରେ କ'ଣ ଯେତିକି ଲୋକମାନେ ପେମେଣ୍ଟ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିସ୍ ପଳେଇ ଯାଉଛି, ମେସେଜ ପଳେଇ ଯାଉଛି, ସେମାନେ ଆସିକି ତାକୁ 90 ଡେଜ୍ ଭିତରେ ଚାଲାଣଟାକୁ, ବର୍ତ୍ତମାନ ରୁଲ୍ ଅନୁସାରେ 90 ଡେଜ୍ ଅନୁସାରେ ଚାଲାଣଟାକୁ ଆସିକି ପଇଠ କରିବା କଥା କିମ୍ବା ଅପିଲ କରିବା କଥା ଚାଲାଣ ବିରୁଦ୍ଧରେ। ଯଦି ନ ଆସନ୍ତି, ତାହେଲେ ଆମର ବର୍ତ୍ତମାନ ନିୟମ ଅନୁସାରେ ପରମିଟ୍, ଫିଟନେସ୍, ଟ୍ୟାକ୍ସକୁ ଆକ୍ଟିଭ ରଖିକି ବାକି ତକ ସବୁ ଟ୍ରାନ୍ସଫର ଓନରସିପ୍ ଏବଂ ହାଇପୋଥିକେସନ, କ୍ୟାନସେଲେସନ, ଏଡିସନ ଏଇସବୁ ଗୁଡ଼ାକ ଆମେ ବନ୍ଦ କରିଦେବୁ ବା ବ୍ଲକ୍ କରିଦିଆଯିବାର ପ୍ରୋସିଡିଓର ଅଛି। କିନ୍ତୁ ଯଦି 3 ମାସ ଭିତରେ ନ ଆସିଲେ, ତାହେଲେ ଆମେ ତାକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାକୁ ବର୍ତ୍ତମାନ କୋର୍ଟକୁ ପଠେଇ ଦେଉଛନ୍ତି। ଯୋଉ ଜୁରିଡିକ୍ସନ ଭିତରେ ଅଛନ୍ତି, ସେ ଜୁରିଡିକ୍ସନ କୋର୍ଟକୁ, ଏଡିଜେଏମ୍ ହୁଅନ୍ତୁ, ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ତାଙ୍କ କୋର୍ଟକୁ ପଠେଇ ଦିଆହେଉଛି। ଏବଂ 6 ମାସ ଭିତରେ, ଇସ୍ୟୁ ହେବାର 6 ମାସ ଭିତରେ ସେଗୁଡ଼ାକ ତାଙ୍କ ଉପରେ ହିୟରିଂ ହେବା କଥା ଏବଂ ତାଙ୍କୁ କଗ୍ନିଜେନ୍ସକୁ ନେବା କଥା। ଯଦି କଗ୍ନିଜେନ୍ସକୁ ନ ନିଆ ହେଉଛି 6 ମାସ ଭିତରେ, ତାହେଲେ ନିୟମ ଅନୁସାରେ ସେଗୁଡ଼ାକ କିଛି କନଭିକ୍ସନ କରିହେବ ନାହିଁ। ସେଗୁଡ଼ାକ ବାଧ୍ୟ ହେଇକି ତାକୁ ଆମେ ପୁଣି ଟାଇମ୍ ବାର୍ଡ ବା ପିରିୟଡ଼ ଅଫ୍ ଲିମିଟେସନ, ତାର ଫାଇଦା ନେଇକି ଲୋକମାନେ ତାକୁ ଡ୍ରପ୍ କରିଦେଉଛନ୍ତି। ତେଣୁ ଆମର ଯୋଉ ଚାଲାଣ ବ୍ୟବସ୍ଥା ଅଛି, ଚାଲାଣ ବ୍ୟବସ୍ଥା ହେଲା ଯେଉଁମାନେ ବିଶୃଙ୍ଖଳିତ ଲୋକ, ବିଶୃଙ୍ଖଳିତ ଗାଡ଼ି ମାଲିକ ବା ଡ୍ରାଇଭର, ଯାହାର ଡିଏଲ୍ ନାହିଁ, ଯାହାର ଫିଟନେସ୍ ନାହିଁ, ଯାହାର ପରମିଟ୍ ନାହିଁ, ଯାହାର ଇନ୍ସୁରାନ୍ସ ନାହିଁ, ଯାହାର ପଲ୍ୟୁସନ୍ ନାହିଁ, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଓଭର ସ୍ପିଡ୍ ଗାଡ଼ି ଚଲାଉଛନ୍ତି, ବିପରୀତ ଦିଗରେ ଗାଡ଼ି ଚଲାଉଛନ୍ତି, ଯୋଉ ବାଟେ ଚଲେଇବା କଥା ଆଉ ସେ ବାଟେ ଚଲେଇଲେ କି ବିପରୀତ ଦିଗରେ ଚଲାଉଛନ୍ତି, ଏସବୁ ଯୋଉ ରୋଡ ସେଫ୍ଟି ନିୟମ ଏବଂ ଅଦର ନିୟମ ଗୁଡ଼ାକ ଅଛି, ସେସବୁ ଗୁଡ଼ାକ ଉପରେ ଯଦି ଚାଲାଣ ଇସ୍ୟୁ ହେବ ଆଉ ମାଲିକମାନେ ନ ଆସିବେ, ତାହେଲେ ଆମ ହାତରେ ଲିମିଟେସନ ରହିଯାଉଛି। ତେଣୁ ସେଇ ଲିମିଟେସନକୁ ହଟେଇବା ପାଇଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ 29 ସେପ୍ଟେମ୍ବର 2025ରେ ଗୋଟେ ଡ୍ରାଫ୍ଟ ଆମେଣ୍ଡମେଣ୍ଟ ଆଣିଛନ୍ତି GSR 723 ବ୍ରାକେଟେଡ୍ ଇରେ। ତ ଏଥିରେ ଅଛି ଯେ 167ରେ ଆପଣଙ୍କର ଯେମିତି ଆପଣ ଜାଣିଥିବେ, ଆଜି ନ୍ୟୁଜ୍ ପେପର ମାନେ ବାହାରିଛି, ତା ପାଇଁ ଗୋଟେ ଅପିଲେଟ୍ ଅଥରିଟି ହେବ ଏବଂ ସେମାନେ 45 ଦିନ ଭିତରେ, ଆଉ 6 ମାସ ନୁହଁ କିମ୍ବା 30 ଦିନ, 90 ଦିନ ନୁହଁ, 45 ଦିନ ଭିତରେ ସେମାନଙ୍କ ପାଖକୁ ଯିବ, ସେମାନଙ୍କ ପାଖରେ ହିୟରିଂ ହେବ। ଯଦି ହିୟରିଂ ଠିକରେ ସାଟିସ୍ଫାଏ ନହେଲେ ପୁଣି 7 ଡେଜ୍ ଭିତରେ ସେମାନେ ହାୟର ଅପିଲେଟ୍ ଅଥରିଟି ଯିବେ। ଯଦି ତାପରେ ବି ସେମାନେ କିଛି ଗାଡ଼ି ମାଲିକ ମାନେ କିମ୍ବା ଡ୍ରାଇଭର ମାନେ କିଛି ସେ ବିଷୟରେ ବୁଝନ୍ତି ନାହିଁ ଏବଂ ଜାଣିବେ ନାହିଁ, ତାହେଲେ ଆରସି ଅଟୋମେଟିକାଲି କ୍ୟାନସେଲ ହେଇଯିବ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ବା fitness certificate of the vehicle, transport vehicle cancel। ତେଣୁ ଏଇଥିପାଇଁ ଯାହା ସବୁ ନିୟମ ଗୁଡ଼ାକ ଏବେ ନୂଆ ଆସୁଛି, ଆପଣ ଜାଣିଥିବେ, ଯୋଉ ଦେଶରେ ନିୟମ ଯେତେ କଡ଼ାକଡ଼ି, ସେଇଠି ଲୋକମାନେ ସେତେ ଶୃଙ୍ଖଳିତ। ଆମ ଦେଶରେ କହିବାକୁ ଗଲେ ମୋଟର ଭେହିକିଲ ଆକ୍ଟ ରୁଲ ଉପରେ ନିୟମ ସେତେ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ।
ନିହାତି ରୂପେ ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ନିୟମ କୋଉଠି ନା କୋଉଠି ଟିକେ ଢିଲା ରହିଛି ଆଉ ଯୋଉଥିପାଇଁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ। ଏଣିକି ନୂଆ ନିୟମ ଆସିବାକୁ ଯାଉଛି, ଯଦି ଆପଣ କୌଣସି ନିୟମ ନ ମାନୁଛନ୍ତି ତେବେ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ।